ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଏ ଯେଉଁ MCQ pattern question ରହିଛି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଇଂଲିଶର, ତାର ଆମେ ଗୋଟେ ଗୋଟେ କରି ଆନ୍ସର୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ସବୁତିକ ଆନ୍ସର୍ ସଠିକ୍ ସଠିକ୍ ଭାବରେ ପାଇଯିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଦେଖ, 1 ନମ୍ବର ପ୍ରଶ୍ନ ହେବ, What are the two seasons described in the poem All Things Bright and Beautiful? Answer କ'ଣ ହେବ ନା summer and winter, summer and winter. 1 number ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲା? 1 ନମ୍ବରର ଆନ୍ସର୍ ହେଲା ବି। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। Whose glowing colours has the God made? ପିଲେ, କାହାର ମାନେ କଲର୍ଟାକୁ ଭଗବାନ ତିଆରି କରିଛନ୍ତି ନା ଫ୍ଲାୱାର୍ସ। 2 ନମ୍ବର ଏ ହେବ ସଠିକ୍ ଉତ୍ତର। 3 ନମ୍ବର ଦେଖ, What does the expression "plaintive numbers" mean in the poem The Solitary Reaper? 3 number କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେବ ସ୍ୟାଡ୍ ମ୍ୟୁଜିକ୍। କ'ଣ ହେବ? Sad music. 4 number ଯିବା। What is the valley like? What is the valley like? 4 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର ହେବ ଡିପ୍। କ'ଣ ହେବ? ଡିପ୍। 5 ନମ୍ବର ଯିବା। Who is the girl in the poem Village Song going to grief? 5 ନମ୍ବରର ସଠିକ୍ ଆନ୍ସର ହେବ ପିଲେ କ'ଣ? ହର୍ ଲଭର। କାହାକୁ ଛାଡ଼ି ଯାଉଥିଲା ନା ହର୍ ଲଭରକୁ। 6 ନମ୍ବର ଦେଖ, Where do the lotus and lilies glisten? କେଉଁଠି ହେଉଥିଲା ନା in the river isles. Option B ହେବ ସଠିକ୍ ଉତ୍ତର। 8 ନମ୍ବର, ସରି, 6 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ଇନ୍ the river ଆଇସ୍ଲେସ୍। 7 number ଦେଖ, Which is the far sweeter to the honey child? Which is the far sweeter to the honey child? 7 number ପ୍ରଶ୍ନ ସଠିକ୍ ଉତ୍ତର ହେବ ଫରେଷ୍ଟ ନୋଟ୍ସ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? Forest notes. 8 ନମ୍ବରକୁ ଯିବା। 8 ନମ୍ବର ଦେଖ, How is Vicky's brilliant brain sitting in the formalin jar? କେମିତି ମାନେ ଫର୍ମାଲିନ୍ ଜାର୍ ଭିତରେ ବିକିସ୍ ବ୍ରେନ୍ ଥିଲା? ୱିଥ୍ ଡିସଡେନ୍ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି। 8 ନମ୍ବର ଅପସନ୍ C ହେଉଛି ସଠିକ୍ ଉତ୍ତର। 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଦେଇଛି, For whom was Vicky's love truly insane? 9 number ସଠିକ୍ ଉତ୍ତର ହେଉଛି his parents. 9 number ବି ହେଉଛି ସଠିକ୍ ଉତ୍ତର। 10 ନମ୍ବର ଯିବା। When did Vicky met the accident? Vicky କେଉଁ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲା ନା on a wet monsoon day, on a wet monsoon day. 10 number ଏ ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, ଦୁଇଟି ମନସୁନ୍ ଡେ ଅଛି। ଏଠି ଗୋଟେ ଡ୍ରାଏ ଲେଖା ହେଇଛି, ଏଠି ୱେଟ୍ ଲେଖା ହେଇଛି। ତେଣୁକରି ୱେଟ୍ଟା ହିଁ ଠିକ୍ ହେବ, on a wet monsoon day. 11 number ପ୍ରଶ୍ନ ଦେଖ। 11 ନମ୍ବର ପ୍ରଶ୍ନ ଦେଇଛି, How did the rain drops falling from the sky appear to Lencho at the beginning? ପ୍ରଥମେ ପ୍ରଥମେ ଯେଉଁ ବର୍ଷା ଉଠୁଥିଲା, ଲେଞ୍ଚକୁ କେଉଁ ଟାଇପ୍ର ଲାଗୁଥିଲା ନା ନ୍ୟୁ କଏନ୍ସ। ତେଣୁକରି 11 ନମ୍ବର ଏ ହେବ ସଠିକ୍ ଉତ୍ତର। 12 ନମ୍ବରକୁ ଯିବା। Lencho expected rain from dash sky. କେଉଁ ସ୍କାଏରୁ ସେ ଆଶା କରୁଥିଲା ବର୍ଷାଟା ଆସିବ ବୋଲି? ନର୍ଥ ଇଷ୍ଟ ସ୍କାଏ। କେଉଁଠୁ? ନର୍ଥ ଇଷ୍ଟ ସ୍କାଏ। ତେଣୁକରି 12 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ବି। ବୁଝିପାରିଲ? 11 ନମ୍ବର ହେଲା ଅପସନ୍ ଏ, 12 ନମ୍ବର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 13 ନମ୍ବରରୁ, 13 ନମ୍ବର ପ୍ରଶ୍ନ ପିଲେ ଦେଖ। 13 ନମ୍ବର ପ୍ରଶ୍ନ ଦେଇଛି, At which time on the following Sunday did Lencho begin to write letter to God? ପିଲେ, 15 ନମ୍ବର ସଠିକ୍ ଉତ୍ତର ହେବ at day break, at day break. 14 number question, Who did Gandhi thank for his achievement in obtaining scholarship? 14 number ପ୍ରଶ୍ନର ସଠିକ୍ ଉତ୍ତର ହେବ option D, his good luck, his good luck. 15 number ଦେଖ, In which standard of Gandhiji was Dorabhai Edulji Jimmy his headmaster? କେଉଁ କ୍ଲାସ୍ରେ ଥିଲାବେଳେ ଏଇ ଯେଉଁ ହେଡ଼ମାଷ୍ଟର ଥିଲେ ନା ସେଭେନ୍ଥ କ୍ଲାସ୍ରେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର 15 ନମ୍ବର। 16 ନମ୍ବର ଦେଖ, According to Gandhiji, which art should the children be taught first before learning to write? କେଉଁ ଆର୍ଟ ଶିଖିବା କଥା ନା ଡ୍ରଇଂ ଶିଖିବା କଥା। ବୁଝିଲେ? ଲେଖାପଢ଼ା ଶିଖିବା ପୂର୍ବରୁ ପ୍ରଥମେ କ'ଣ ଶିଖିବା ଦରକାର? ଡ୍ରଇଂ। 17 ନମ୍ବର କ୍ୱେଶ୍ଚିନ୍ ଦେଖ, Which subject proved a hard task for Gandhiji? କେଉଁ ସବଜେକ୍ଟଟା ଥିଲା ନା ସାଂସ୍କ୍ରିଟ ଥିଲା ହାର୍ଡ ଟାସ୍କ ଗାନ୍ଧିଜୀଙ୍କ ପାଇଁ। 17 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 19 ନମ୍ବର ଯିବା। Which state is approachable from the north east by Siliguri Corridor? ପିଲେ, ସିଲିଗୁଡ଼ି କରିଡର କେଉଁଟା ଅଲଗା ଥିଲା ନା ସିକିମ୍। କେଉଁଟା ପିଲେ? ସିକିମ୍। 18 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଦେଖ, Which of the following is a wind instrument used during the celebration Bihu festivals? That is Pepa. 19 number ସଠିକ୍ ଉତ୍ତର ହେବ ଅପସନ୍ ବି। 20 ନମ୍ବର ଯିବା। Which of the following is the New Year festival in Manipur? That is Cheiraoba, option C. 20 number option C ହେଉଛି ସଠିକ୍ ଉତ୍ତର। ପିଲେ, 21 ନମ୍ବର ପ୍ରଶ୍ନ ଦେଖ ଦେଇଛି, How old was Timothy when it grew steadily less friendly? 21 number ସଠିକ୍ ଉତ୍ତର ହେବ option B, about 6 month, about 6 month. 22 number ଦେଖ, Where did Timothy sleep at night? Sleep at night କେଉଁଠି? 22 ନମ୍ବର ସଠିକ୍ ଉତ୍ତର ହେବ in the drawing room, in the drawing room. ବୁଝିପାରୁଛ? ତ୍ରିମତୀ ରାତିରେ କେଉଁଠି ଶୋଉଥିଲା ନା ଇନ୍ the drawing ରୁମ୍ରେ ଶୋଉଥିଲା। 23 number, Where did Sergei meet the beggar the day before yesterday? କେଉଁଠାରେ ଭେଟିଥିଲା? 23 ନମ୍ବର ସଠିକ୍ ଉତ୍ତର ହେବ option B, in the Sadovaya Street, in the Sadovaya Street. 23 number option B ହେଉଛି ସଠିକ୍ ଉତ୍ତର, ଇନ୍ the Sadovaya street.
24 ନମ୍ବର ପିଲା ଦେଖ, 24 ନମ୍ବର ଦେଇଛି, Why did Sergei get angry with the beggar? 24 ନମ୍ବରର ସଠିକ୍ ଉତ୍ତର ହେବ for telling lies, option A, for telling lies. 25 number ଦେଖ, What made Luxoft stop drinking? What made Luxoft stop drinking? 25 number ହେବ କ'ଣ? Olga's walls and noble deeds. ବୁଝିପାରୁଛ? 25 ନମ୍ବର ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? 25 number B, what made Luxoft stop drinking? ପିଲେ, 25 ନମ୍ବରର ଅପସନ୍ ହେବ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ସର୍ଗିସ୍ ଏଫର୍ଟ ବା ଲୁକ୍ସଅଫ୍ ପଭର୍ଟି, ଦୁଇଟା ଭିତରୁ। ପିଲେ, 25 ନମ୍ବର ଆନ୍ସର୍ ତୁମେ କମେଣ୍ଟ କରିବ। ଟିକେ ଡାଉଟ୍ରେ ରହୁଛି, କାହିଁକିନା କୋଶ୍ଚିନ୍ଟାକୁ ମୁଁ ଡାଇରେକ୍ଟ ହିଁ କରୁଛି ତୁମମାନଙ୍କ ପାଇଁ, କୋଶ୍ଚିନ୍ ପାଇକି ଆନ୍ସର୍ ବାହାର ନ କରି। ତେଣୁକରି 25 ନମ୍ବରଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ ଆନ୍ସର୍। 26 ନମ୍ବର ଦେଖ, Who are two close friends in the story The Village Judge? 26 number ପିଲେ କ'ଣ ହେବ ଆନ୍ସର୍? ଜୁମନା ଆଣ୍ଡ ଅଲଗୁ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର 26 ନମ୍ବରର। ପିଲା, ଆନ୍ସର୍ ତ ଡାଇରେକ୍ଟ କରୁଛି, କୋଶ୍ଚିନ୍ ପାଇଲି, ଡାଇରେକ୍ଟ ଆନ୍ସର୍ କରିବାକୁ ଚେଷ୍ଟା କରୁଛି, ନିଜେ ପରୀକ୍ଷା ଦେଲା ଭଳିଆ ହିଁ ମୋତେ ଲାଗୁଛି। 27 ନମ୍ବର କେଉଁଟା ହେବ ପିଲେ ଦେଖ, How did grandfather take Timothy to Lucknow Zoo? 27 ନମ୍ବରର option C, by train, by train. 28 number ଦେଖ, 28 ନମ୍ବର ପ୍ରଶ୍ନ, Why was grandfather request to accompany the hunting expedition? 28 number ସଠିକ୍ ଉତ୍ତର ହେବ because he knew the forest of the Siwalik Hills better. 28 number A ହେବ ସଠିକ୍ ଉତ୍ତର। ବୁଝିପାରିଲ ପିଲାଏ? 29 ନମ୍ବରକୁ ଯିବା। 29 ନମ୍ବର ଦେଖ, Money does not grow on trees here, who said this? ପିଲେ, କଥା କିଏ କହିଛି ନା ଜୁମନା ସିଖ। କିଏ କହିଛି? ଜୁମନ ସିଖ କହିଛି। ତେଣୁକରି 29 ନମ୍ବର ଏ ହେଉଛି ସଠିକ୍ ଉତ୍ତର। 30 ନମ୍ବର ଦେଖ, What did Samjho Sahu carry to the town? 30 number ସଠିକ୍ ଉତ୍ତର ହେବ ଘି ଆଣ୍ଡ ସୁଗାର। ବୁଝିପାରିଲେ ପିଲେ? 30 ନମ୍ବର ଯାକେ କରୁଛି, ତାପରେ ଆଉ ଯାହା ଗ୍ରାମାର ସେକ୍ସନ୍ ରହିଲା ତାପରେ ଟିକେ କରିବା। ଗ୍ରାମାର ସେକ୍ସନ୍ ଟିକେ ପ୍ରାକ୍ଟିସ୍ କରି କରିବାକୁ ପଡ଼ିବ, ଟିକେ ଆନ୍ସର୍ ବାହାର କରି, କାହିଁକିନା ଡାଇରେକ୍ଟ କଲେ କିଛି ଗଡ଼ବଡ଼ ହେଇଯିବ, ତୁମମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣା। ଆ ପରେ ପରେ ମଧ୍ୟ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନର ଯେଉଁ MCQ ରହିଛି, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ତାକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଭେଟ ହେବା।